ମୋ ନାଁ ହରିପ୍ରସାଦ ସାହୁ, ଘର ଶିଖରପୁର, କଟକ।
ଆଜି କ'ଣ ଖାଲି କଟକ ଲୋକ, ଶିଖରପୁର ସବୁଠୁ ଆସୁଛନ୍ତି? କ'ଣ କରୁଛନ୍ତି ଆପଣ?
ମୁଁ ବିଜନେସ୍ କରୁଛି ଶିଖରପୁରରେ। ପ୍ରଥମ କଥା, ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ବହୁତ ଲୋକ ଅଛନ୍ତି କି ପୁରୀ କି ସେ ଆସିବା ପାଇଁ ସକ୍ଷମ ନାହିଁ, କିନ୍ତୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଯାହା ସେ ସକାଳୁ ଭୋରୁ ଉଠିକି, ଯେମିତିକି ମୋ ମା, ମୁଁ ମୋ ମା କଥା ପ୍ରଥମେ କହିବି, ମୋ ବାପାଙ୍କ କଥା ପ୍ରଥମେ କହିବି। ସେ ରାତି 4ରୁ ଉଠିବେ ତ ଆଗେ ପହଲି କିରଣ ଦେଖିବା ପୂର୍ବରୁ ଜୟ ଜଗନ୍ନାଥ ଚ୍ୟାନେଲ ଖୋଲିକି ଆଗେ ଦେଖିବେ। ତାକୁ ପ୍ରଭୁ ଜଗନ୍ନାଥକୁ ଆଗେ ଓଳିକି ହେଇସାରିଲା ପରେ ତାପରେ ନୀତିକ୍ରମ କରିବେ। ଆଉ ମୋ ବୋଉର ଆଜି ହୃତ୍ପିଣ୍ଡ ଚାଲିଛି ଏ ଜଗନ୍ନାଥଙ୍କୁ ଦେଖିକି କେବଳ ଚ୍ୟାନେଲ ମାଧ୍ୟମରେ।
ବଡ଼ ସୁନ୍ଦର ଭକ୍ତିର କଥା, ଅନୁଭବର କଥା ଯେ ମୋ ମାଆର ହୃତ୍ପିଣ୍ଡ ଚାଲିଛି ଜୟ ଜଗନ୍ନାଥ ଟିଭି ଦେଖିକି, ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଦେଖିକି ମୋ ମାଆର ହୃତ୍ପିଣ୍ଡ ଚାଲିଛି। ବୋଧହୁଏ ମା ଶଯ୍ୟାଶାୟୀ ଅଛନ୍ତି, ସେ କଥା କହୁଛନ୍ତି। ଅନେକ ଶଯ୍ୟାଶାୟୀ, ଅନେକ ଚିକିତ୍ସାଧୀନ ଅବସ୍ଥାରେ ମେଡ଼ିକାଲରେ ଯେଉଁମାନେ ଶଯ୍ୟାଶାୟୀ ଅଛନ୍ତି, ସେମାନେ ମଧ୍ୟ ସେ ମେଡ଼ିକାଲ ଶଯ୍ୟାରେ ପ୍ରଭୁଙ୍କୁ ଡାକୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆଉ ପ୍ରତ୍ୟେକ ଉଦ୍ଧାର ପାଉଛନ୍ତି ମଧ୍ୟ, ଉଦ୍ଧାର ପାଇକି ପ୍ରଭୁଙ୍କୁ ପାଉଛନ୍ତି, ପୁଣି ସିଂହଦ୍ୱାରକୁ ଆସୁଛନ୍ତି। ଏ ଅନୁଭୂତି ମଧ୍ୟ ପ୍ରତ୍ୟେକଙ୍କ ମନ ଭିତରେ ରହିଛି। ହଉ, ମାଆଙ୍କ କଥା କହୁ କହୁ ପ୍ରଭୁଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆପଣ। ଅନୁଭୂତି ଗୋଟିଏ, ସେମିତି ଜୀବନ୍ତ ଅନୁଭୂତି ଗୋଟିଏ କୁହନ୍ତୁ, ପ୍ରକାଶ କରନ୍ତୁ।
2022ରେ ଆମେ ସେଦିନ ଥାଏ ବାହୁଡ଼ା, ମୁଁ ମୋର ସାନ ଭାଇ ସିମୁନ, ଆମେ ଦୁଇ ଜଣ କଟକରୁ ବାହାରିକି ପୁରୀ ଅଭିମୁଖେ ଯାତ୍ରା କଲୁ। ଠିକ୍ ଆମର ସାତଶଙ୍ଖ ପଛକୁ ହଠାତ୍ କରି ଆମ ବାଇକ୍ ପଙ୍କଚର୍ ହେଇଗଲା। ସେଦିନ ରାତିରେ ବହୁତ ଜୋରେ ବର୍ଷା ବି ହେଉଥାଏ। ଆମେ ସେତେବେଳୁ ରାତି ହେଲାଣି 12:30, କେଉଁଠି ମାନେ ଟାୟାର ଦୋକାନ ଖୋଲା ନଥିଲା। ଆମେ କିଛି ବାଟ ଚାଲିକି ଗଲା ପରେ ମନ ଭିତରୁ ହଠାତ୍ କରି ହେଲା, କ'ଣ କାଳିଆ, ଆମେ କ'ଣ ତୋର ଆଜି ଏ ବାହୁଡ଼ା ଦେଖିବାକୁ ଆସିଛୁ, ଦେଖିପାରିବୁନୁ? ଦେହ ଓଦା ହେଇଗଲାଣି, ଶୀତରେ ଥରିଲାଣି। ହଠାତ୍ କରି କହୁ କହୁ ଯେ ହଠାତ୍ କରି ଗୋଟେ 407 ଆସି ଗାଡ଼ିଟେ ଲାଗିଗଲା। ସେ ଆମକୁ ବ୍ରେକ୍ ମାରିଲା, କହିଲା, ଆଜ୍ଞା କୁଆଡ଼େ ଯିବେ? ମୁଁ କହିଲି, ଆଜ୍ଞା ଭାଇ, ଆମେ ଯାଉଛୁ ପୁରୀ ଅଭିମୁଖେ ଏବଂ ବାହୁଡ଼ା ଯାତ୍ରା ଟିକେ ଦେଖିବୁ, ଆଉ ଗାଡ଼ିଟା ଆମର ଖରାପ ହେଇଯାଇଛି। ସେ କହିଲା, ଆପଣ ଯଦି ଏବେ ଚାଲି ଚାଲି ଯିବେ, ଆଗରେ ଆପଣଙ୍କୁ ଡକାୟତ ହେଇଯିବ, ଏ ରୋଡ଼ ଭଲ ନୁହେଁ। ମୁଁ କହିଲି, କେମିତି ଆଜ୍ଞା ଯିବୁ? ନା, ମୁଁ ଆପଣଙ୍କୁ ନେଇଯିବି, ଆଉ ଆପଣଙ୍କୁ କେତେ ପଇସା ଦେବୁ? ସେ ଭାଇ ଆମକୁ କହିଲେ, ଦେଖନ୍ତୁ ପଇସା ଅଧିକ ଲାଗିବ। ମୁଁ କହିଲି, ଠିକ୍ ଅଛି, ଆମକୁ କିନ୍ତୁ କାଳିଆ ପାଖରେ ଛାଡ଼ି ଦିଅନ୍ତୁ, ଆମେ ପହଞ୍ଚିଗଲା ପରେ ଆପଣ ଯାହା ଥିବ ଆମ ଡିମାଣ୍ଡ ଆମେ ସେୟା କରିବୁ। ଆଜ୍ଞା କ'ଣ କହିବି ସେଦିନର ସେଇ ରାତି କଥା। ଯେତେବେଳେ ଆସିକି ଆମେ ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ, ତାଙ୍କୁ ଯେତେବେଳେ ପଇସାର କଥା କହିଛୁ, ସେ ଆମ ମୁହଁକୁ ଅନେଇଲେ, କହିଲେ 100ଟି ଟଙ୍କା ଆମକୁ ଦିଅ। ଆମେ ଆଶ୍ଚର୍ଯ୍ୟ, ଯେଉଁ ଲୋକ ଆମକୁ କହୁଥିଲେ ଯେ ବହୁତ ପଇସା ଲାଗିବ, ଆମକୁ ସେ 100 ଟଙ୍କା କହିଲେ। ଆମେ ସାଙ୍ଗେ ସାଙ୍ଗେ ମୁଁ ଓ ମୋର ଭାଇ ଦୁଇ ଜଣ ତାଙ୍କ ପାଦ ତଳେ ପଡ଼ି ଅନେଇଲା ବେଳକୁ ସେ ଆଉ ସେଠି ନାହାନ୍ତି। ଏଇଟା ଆମ ଆଖି ଆଗରେ ଏଇଟା ଅନୁଭୂତି। ଆମେ ସେଇଠି ଆମ ବାଇକ୍ ବି ଛାଡ଼ି ଦେଇକି ଆମେ ଆସିଥିଲୁ, ପୁଣି ଗଲାବେଳକୁ ବାଇକ୍ ଆମର ସେଠି ଥୁଆ ଥିଲା, ଆମେ ନେଇକି ପୁଣି କଟକ ଅଭିମୁଖେ ବାହାରିଲୁ। ଏହା ହିଁ କାଳିଆ ସାଆନ୍ତଙ୍କର, ଯଦି ଅନ୍ତରରେ ଆମେ ଡାକିବା ତ ସବୁକିଛି ତାଙ୍କୁ ଆମେ ପାଇବା। ସେ ସବୁବେଳେ ଆମ ପାଖରେ ଅଛନ୍ତି। ଆପଣଙ୍କ ଯେମିତି ଆମେ ଦୁଇ ଭାଇ ଆମେ ଆପଣ କଥା ହେଉଛୁ, ସେ ବି ଆମ ପାଖରେ ନିଶ୍ଚିତ ଥିବେ।
ଏଇ ହେଉଛି ମହାନତା, ଏଇ ହେଉଛି ଭକ୍ତିର ଭାବ, ବିଶ୍ୱାସର କଥା। ଆମ ଭିତରେ ବି ପ୍ରଭୁ ଅଛନ୍ତି, ପ୍ରତ୍ୟେକ ପ୍ରାଣୀଙ୍କ ଦେହରେ ପ୍ରଭୁ ଅଛନ୍ତି। ପ୍ରଭୁ ନଥିଲେ ଏ ଶରୀର ରହିବନି। ପ୍ରଭୁ ଅଛନ୍ତି ବୋଲି ନିଶ୍ୱାସ ରହିଛି, ପ୍ରଭୁ ଅଛନ୍ତି ବୋଲି ଆମେ ମଣିଷର ପରିଚୟ ପାଇଛେ। ତାଙ୍କ ବିନା ପରିଚୟ ନାହିଁ, ଏ ସଂସାରର ପରିଚୟ ନାହିଁ। ହଉ, ପ୍ରଭୁଙ୍କୁ ପାଇଛନ୍ତି, ଅନୁଭୂତି ପାଇଛନ୍ତି, ସାକ୍ଷାତ ପ୍ରଭୁଙ୍କର ମଧ୍ୟ ଦର୍ଶନ ପାଇଛନ୍ତି। ସେ ରାତିକି ଭୁଲି ନାହାନ୍ତି, ସେ ଦିନକୁ ଭୁଲି ନାହାନ୍ତି। ଏମିତି ଆହୁରି ଅନେକ ଅଭୁଲା ଦିନ ମହାପ୍ରଭୁ ଆଣିବେ ଆପଣଙ୍କ ପାଇଁ, ଭକ୍ତି ଥିଲେ, ବିଶ୍ୱାସ ଥିଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।